ଟିକେ ଡର ଲାଗୁଛି, ନର୍ଭସ୍ ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି। ପ୍ରଥମ ଥର ଯେହେତୁ ଭୋଟ ଦେବା ପାଇଁ ଯାଉଛେ EVM ମେସିନ୍ରେ ତ।
କିଭଳି ପ୍ରାର୍ଥୀ ଆପଣ ବାଛିବେ ନିଜ ଅଞ୍ଚଳ ପାଇଁ?
ଯେଉଁମାନେ ସବୁ ପ୍ରକାର କାମ କରିବେ, ଆମର ଉନ୍ନତି, ଗାଁ ରାସ୍ତା ଆଉ ଲାଇଟ୍ ଆଉ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ କରିବେ ଯେଉଁମାନେ, ସେଇମାନଙ୍କୁ ହିଁ ଆମେ ଭୋଟ ଦେବା ଆଉ ଯେଉଁମାନେ ଉନ୍ନତି କରିବେ।
ଆମେ ଚାହୁଁଛୁ ଯିଏ କେନ୍ଦ୍ରରୁ ପଇସା ଆଣିପାରିବ, ରାଜ୍ୟରେ ଖର୍ଚ୍ଚ କରିପାରିବ ଏବଂ ବିଶେଷ କରିକି ଜଳେଶ୍ୱର ମ୍ୟୁନିସିପାଲିଟିରେ ଆଜି ପର୍ଯ୍ୟନ୍ତ ଯେମିତି ଅବହେଳା ହେଇକି ପଡ଼ିଛି, ସଫେଇ, ରାସ୍ତାଘାଟ, ପାଇଖାନା, ଟାଉନ୍ ହଲ୍, ଏମିତି ବହୁତ କଥା ଆମ ମ୍ୟୁନିସିପାଲିଟିରେ ଭାଇ ରହିଛି। ଆମେ ଚାହୁଁଛୁ ଯେ ସିଏ ଯେମିତି ଜଳେଶ୍ୱରର ଉନ୍ନତି କରିପାରିବ, ସେଇଟା ହିଁ ସେଇଥିପାଇଁ ଆମେ ଚାହୁଁଛୁ ଭଲ ପ୍ରାର୍ଥୀ ଗୋଟେ ଜିତିବା ଦରକାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ରାମ, ରାଧେ କୃଷ୍ଣ, ଜୟ ଜଗନ୍ନାଥ। ଆମେ ଚାହୁଁଛୁ କୌଣସି ପାର୍ଟି ସିଲେକ୍ସନ୍ ନ କରିକି, ପାର୍ଟି କୌଣସି ନ ବାଛି, ଯିଏ କର୍ମୀ ନେତା ସେହାକୁ ଦେବୁ। ତେଣୁ ସେୟା ଆମେ ଚାହୁଁଛୁ, ଯିଏ ସଂଘର୍ଷ କରି କର୍ମ କରିପାରିବ, ଗଭର୍ଣ୍ଣମେଣ୍ଟ ସହିତ ଲାଗିକି କୌଣସି ଫିଜିକାଲି କୌଣସି ମାନେ ଅଞ୍ଚଳରେ ମାନେ ଉନ୍ନତିମୂଳକ କାମ କରିପାରିବ, ସେଇ ରକମ ଲୋକକୁ ଆମେ ବାଛିବା ପାଇଁ ଚାହୁଁଛୁ। ତେଣୁ ସେଇଟା ହେଉଛି ଆମର ଲକ୍ଷ୍ୟ, ଆଉ କିଛି ନୁହେଁ। ଆମର କୌଣସି ଦଳକୁ ଆମେ ସମର୍ଥନ କରୁନୁ। ଯିଏ ପାର୍ଟି ଲୋକ, ଯିଏ ଭଲ ଲୋକ, କର୍ମୀ ଲୋକ, ଯିଏ କର୍ମ କରିପାରିବ, ସେଇରକମ ଲୋକ ଆମେ ବାଛିବାକୁ ଚାହୁଁଛୁ।
ହେଲା, ଠିକ ଅଛି, ଆପଣ କମ୍ପ୍ଲେନ୍ ହଉଛୁ, ଲାଇନ୍ରେ ଆସନ୍ତୁ। ଜଣେ ଜଣେ ପେସେଣ୍ଟ ଆମେ ଅଛି, ଏଟା ମୁଁ ଛାଡ଼ି ପାରିବିନି। ହେଲା, ଠିକ ଅଛି।